ଏପର୍ଯ୍ୟନ୍ତ ଆମେ ଲିପିକାର ଆସିବାକୁ ଅଟକେଇ ରଖିଛେ, ହେଲେ ପ୍ରକାଶ ସାମ୍ନାରେ କିଛି ନା କିଛି ବାହାନା କରିବାକୁ ପଡ଼ିବ, ନହେଲେ ସବୁ ପରିଶ୍ରମ ପାଣିରେ ପଡ଼ିଯିବ।
ଆୟୁଷ, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ତମେ ନେବାକୁ ଆମ ଘରକୁ ଆସିଯାଅ। ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି। ତମେ ତମ ରାଗ ମୋ ଉପରେ ପରେ ସୁଝେଇଦେବ, ହେଲେ ଏବେ ଏମିତି କରନି ପ୍ଲିଜ୍।
ଓ, ମୁଁ ଜ୍ୱାଇଁକୁ ଟିକେ ଫୋନ୍ କରୁଛି, ଦେଖେ ସେ କେତେ ବାଟ ହେଲେ।
ହଁ, ଫୋନ୍ କର।
ଲାଗୁଛି ଆୟୁଷ ଭାଇ ଆସିଗଲେ।
ହୁଁ।
ଆରେ ମା ବର୍ଷା, ଆସ ଆସ।
ସରି ସରି ସରି, ମୋର ଆସିବାରେ ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ସରି ମୁଁ କହୁନି, ଆୟୁଷ କହିଛନ୍ତି। ସେ ଗୋଟେ ବହୁତ ଜରୁରୀ ମିଟିଂରେ ଫସି ଯାଇଛନ୍ତି। ଫରେନ୍ କ୍ଲାଏଣ୍ଟସ୍ ଅଛନ୍ତି ତ, ସେ ସେଠୁ ବାହାରି ପାରୁନାହାନ୍ତି, ସେଇଥିପାଇଁ ସେ ଏଠିକି ଆସିପାରିଲେନି। ସେ ବିଚାରା ଏତେ ଗିଲ୍ଟି ଫିଲ୍ କଲେ ଯେ ସେ ସରି କହିବାକୁ ଏ ବୁକେ ଆଉ ସରି କାର୍ଡ଼ ପଠାଇଛନ୍ତି। ଆଚ୍ଛା, ଆପଣମାନେ ଖରାପ ଭାବୁନାହାନ୍ତି ତ? ଆୟୁଷକୁ ପ୍ଲିଜ୍ କ୍ଷମା କରିଦେବେ, ସେ ଏମିତି ଜାଣିଶୁଣି ଜମା ବି କରିନାହାନ୍ତି।
ନା ନା, ଆମେ ବୁଝିପାରୁଛୁ। କାମଟା ଯେତେବେଳେ ଜରୁରୀ, ଆଉ ସେ କାମଟାକୁ ତ ଛାଡ଼ି ବି ହବନି ନା।
ମା, ଏବେ ତମ ମନ ଶାନ୍ତି ହେଲା ତ?
ହଁ ଲିପି, ମୁଁ ତ ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି କି ତୋର ଆଉ ଆୟୁଷଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ।
ଆଚ୍ଛା ମା, ମୁଁ ଏବେ ଆସୁଛି, ଆଉ ମୁଁ ତୁମକୁ ପ୍ରମିସ୍ କରୁଛି ମୁଁ ବହୁତ ଜଲ୍ଦି ଆୟୁଷକୁ ନେଇକି ଆସିବି।